ଶଙ୍ଖପତିଙ୍କ ପାଇଁ ଏବେ କର ବା ମର ପରିସ୍ଥିତି। ନିଜ ଜିଦ୍ରେ ଅଟଳ ଭୁବନେଶ୍ୱର ବିଜେଡି କର୍ପୋରେଟର। ଲିଟୁ ଓ ବାୟାଙ୍କୁ ଦଳରୁ ବିଦା ନ କଲେ ଦେବେ ସମୂହ ଇସ୍ତଫା। ବିଜେଡିର ଅଲ୍ is not well. କ୍ଷମତା ଗଲା ପରେ ଅଧିକ ବିଶୃଙ୍ଖଳିତ ହୋଇପଡ଼ିଛନ୍ତି ବିଜେଡି ନେତା। କାରଣ ବିଶୃଙ୍ଖଳା ସୃଷ୍ଟି କରିଥିବା ନେତାମାନଙ୍କ ଉପରେ ହେଉନାହିଁ କାର୍ଯ୍ୟାନୁଷ୍ଠାନ। ସାଧାରଣ ନିର୍ବାଚନ ପୂର୍ବରୁ ଯେଉଁ ସଂଗଠନ ସମ୍ପାଦକ ବିଜେଡି ନେତାଙ୍କ ମଞ୍ଚରୁ ବିଦା କରିଦେଉଥିଲେ, ହେଲେ ଆଜିର ପରିସ୍ଥିତିକୁ ନିଜର ଦୁଇ ଅଙ୍ଗରକ୍ଷୀଙ୍କୁ ଘଣ୍ଟ ଘୋଡ଼ାଇବାରେ ସମର୍ଥ ଦେବେ ତ ବବି? ଆଜ୍ଞା ହଁ, ଏକଦା ବିଜେଡିରେ ଜାଣନ୍ତି ଭୁବନେଶ୍ୱରରେ ବବିଙ୍କୁ ସୁରକ୍ଷା ଯୋଗାଇଥାନ୍ତି କର୍ପୋରେଟର ଅମରେଶ ଜେନା ଓରଫ ବାଇଆ ଓ ବିରଞ୍ଚି ନାରାୟଣ ମହାସୁପକାର ଓରଫ ଲିଟୁ। କିନ୍ତୁ ଦଳରେ ଏହି ଦୁଇ ଜଣଙ୍କୁ ସୁରକ୍ଷା ଲୋଡ଼ା, ଆଉ ଏମାନଙ୍କୁ ସୁରକ୍ଷା ଦେବାରେ ନିଜର ସମସ୍ତ କଳବଳ କୌଶଳ ଲଗାଇ ଦେଇଛନ୍ତି ବବି। କାରଣ ଲିଟୁ ଓ ବାୟାଙ୍କୁ ଦଳରୁ ବିଦା କଲେ ଦଳରେ ବବିଙ୍କ ପତିଆରା କମିଯିବ। ଆଉ ଏଭଳି କରା ନଗଲେ ସମୂହ ଇସ୍ତଫା ଦେବେ ସବୁ ଦଳୀୟ କର୍ପୋରେଟର। ଖାଲି ଏତିକି ନୁହେଁ, ମେୟରଙ୍କ ବିରୋଧରେ ମଧ୍ୟ ଅନାସ୍ଥା ପ୍ରସ୍ତାବ ଆଣିବେ ବୋଲି ମାସିକ ବିଏମ୍ସି ବୈଠକ ବର୍ଜନ କରି ଚରମ ବାଣୀ ଶୁଣାଇ ସାରିଛନ୍ତି। ସବୁ ବର୍ଷ ଗାନ୍ଧୀ ଜୟନ୍ତୀରୁ ଆରମ୍ଭ ହୋଇଥାଏ ପଦଯାତ୍ରା ଓ ସଭ୍ୟ ସଂଗ୍ରହ ଅଭିଯାନ। ଭୁବନେଶ୍ୱରରୁ ଏହି ଅଭିଯାନକୁ ଶୁଭାରମ୍ଭ କରିଥାନ୍ତି ବିଜେଡି ସୁପ୍ରିମୋ। ଚଳିତ ବର୍ଷ ଏଥିପାଇଁ ଦଳ ତରଫରୁ ହୋଇଥିଲା ବ୍ୟାପକ ପ୍ରସ୍ତୁତି। ହେଲେ ବିଏମ୍ସି କର୍ପୋରେଟରଙ୍କ ଜିଦ୍ ଆଗରେ ଫିକା ପଡ଼ିବାକୁ ଯାଉଛି ସବୁ ଆୟୋଜନ। ଅଧାରୁ ବନ୍ଦ କରାହୋଇଛି 2 ତାରିଖରେ ବନ୍ଧା ହୋଇଥିବା ମଞ୍ଚ। ନିଜ ପତିଆରା ବଞ୍ଚାଇବାକୁ ସବୁ ଉଦ୍ୟମ ଲଗାଇ ଦେଇଛନ୍ତି ପୂର୍ବତନ ସଂଗଠନ ସମ୍ପାଦକ। ସ୍ଥିତି ବିଗୁଡ଼ୁଥିବା ଦେଖି ଏଥର ଆଗକୁ ଛାଡ଼ିଛନ୍ତି ସଞ୍ଜୟ ଓ ଅତନୁଙ୍କୁ। କର୍ପୋରେଟରଙ୍କୁ ବୁଝାଇ ସୁଝାଇ ପଦଯାତ୍ରାକୁ ସଫଳ କରିବାକୁ ଦେଇଛନ୍ତି ଦାୟିତ୍ୱ। ଏଥିପାଇଁ ଆଜି ସବୁ କର୍ପୋରେଟର ପୁରୀରେ ଶପଥ ନେବେ। ଲିଟୁ ଓ ବାୟା 1 ତାରିଖରେ ଦଳରୁ ବିଦା ନହେଲେ ପଦଯାତ୍ରାକୁ ବୟକଟ୍ କରିବେ। ଏହାପରେ ଏବେ ତ୍ରିଶଙ୍କୁ ଅବସ୍ଥାରେ ଏବେ ବିଜେଡି ସୁପ୍ରିମୋ। ଗୋଟିଏ ପଟେ ବବିଙ୍କ ଜିଦ୍ ତ ଅନ୍ୟପଟେ କର୍ପୋରେଟରଙ୍କ ଦାବି। ତେବେ ଦେଖାଯାଉ ବବି ଏବେ ନିଜ ଦୁଇ ଗେହ୍ଲା ପୁଅଙ୍କୁ ଉଦ୍ଧାର କରିବେ ନା ସୁପ୍ରିମୋଙ୍କୁ। Bureau report, Live Life Odia.